ମୁଁ ଯାହା ଅଭିଯୋଗ ଥିଲା ଆଜ୍ଞା, ମୁଁ ସବୁ ଅଭିଯୋଗ ମୁଁ ଏସପି ସାର୍ଙ୍କୁ ଜଣେଇଲି। ସିଏ କେମିତି ମାନେ ସିଏ କହିଲେ କି ଯଦି ଫୁଟେଜରେ ଯଦି ଏସବୁ ଜିନିଷ ଯଦି ଅଛି, ମାନେ ଚେକ୍ କରାଯିବ, ଯଦି ତାଙ୍କୁ କିଛି ମାନେ ରଙ୍ଗରେ ଅଛନ୍ତି ତ ଆକ୍ସନ୍ ନିଆଯିବ ବୋଲି କହିଲେ।
କ'ଣ ହେଇଥିଲା? କ'ଣ ଜଣାଇବା ପାଇଁ ଆସିଥିଲେ? କ'ଣ ଆପଣଙ୍କର ଅସୁବିଧା ଥିଲା, ଆପଣ ଜଣାଇବା ପାଇଁ ଆସିଥିଲେ?
ଆଜ୍ଞା, ମୁଁ ଗୋଟେ ଲେଡ଼ିଜ୍ଟାକୁ ଗୋଟେ ଲେଡ଼ିଜ୍ଟା ମାନେ ଯେଉଁ ପାଣି ପକେଇକି ଯେଉଁ ରାତି ଅଧରେ ଗୋଟେ ଶୀତ ଦିନରେ ଆପଣ ଦେଖୁଥିବେ, 4 ମାସ ହେଲାଣି ମୁଁ କେଉଁ ଟାଇପ୍ର କଟଉଛି, ସବୁ ମୋର ସୁବିଧା ଅସୁବିଧା ମୁଁ ସବୁ ଜିନିଷ ଜଣେଇଲି। ଆଉ ଯେମିତି ମୋତେ ଗୁଣ୍ଡାଗର୍ଦି ଲଗେଇକି ମୋତେ ଆକ୍ସିଡେଣ୍ଟ କରାଉଛନ୍ତି, ଥ୍ରେଟନିଂ ଦେଉଛନ୍ତି ମାରିଦେବାକୁ, ଏସବୁ ଜିନିଷ ମୁଁ ଜଣେଇଥିଲି। ଆଉ ତାଙ୍କ ପ୍ରତି କାହିଁକି ଆକ୍ସନ୍ ନିଆଯାଉନି? ଆଉ ଯେହେତୁ ଫୋର୍ସ ମାନେ ଆଗରେ ଅଛନ୍ତି, ତାଙ୍କ ଆଗରେ ଯଦି ସବୁ ଯେଉଁ ଜିନିଷ ଜାଳି ଦେଉଛନ୍ତି, କରିଦେଉଛନ୍ତି, ତ ସେଇଠି କିଛି ପଇସାରେ ଗେମ୍ ହେଇଛି। ଆଇଆଇସି ସାର୍ କ'ଣ ପଇସା ପତ୍ର ନେଇଛନ୍ତି, ଏସବୁ ଜିନିଷ ମୁଁ ପୁରା ମାନେ ସ୍ପଷ୍ଟ ଭାବରେ ମୁଁ ଡାଇରେକ୍ଟଲି କହିଛି। ଦେଖାଯାଉ, ଯଦି ଏଇ ଜିନିଷ ଯଦି ମାନେ ଫୁଟେଜ୍ ତାଙ୍କର ଚେକ୍ କରାଯିବ, ଯଦି ରଙ୍ଗ ଅଛନ୍ତି ତ ନିଶ୍ଚିତ କିଛି ଆକ୍ସନ୍ ନେବେ ବୋଲି କହିଛନ୍ତି।
ଯୋଉ ପୋଲିସ ଜଗିଥିଲେ, ସେମାନେ କିଛି ଦେଖିନଥିଲେ କି ଏ ବିଷୟରେ ସେମାନେ?
ସେଇମାନେ ହିଁ ତ ମୋତେ ମାନେ କହିଥିଲେ, ମୋତେ ଫୋନ୍ କରିକି ଜଣେଇଥିଲେ, because ରାତି ଅଧରେ ଯେଉଁ ପାଣି, ଥଣ୍ଡା ପାଣି ପକେଇକି ସବୁ ଜିନିଷ ମୋର ଉଦା କରିକି, ମାନେ କମ୍ବଳ ପଟି ସବୁ ଯାକ ଉଦା କରିଦେଇଥିଲେ। ଆଉ ସେଇ ଜାଗାରେ ମୁଁ ବସିବାଟା, ମୋ ଶୀତରେ ମୁଁ ବସି ପାରିଲିନି, ଯେହେତୁ ଜର ଜର ଫିଲ୍ ହେଲା। ମୁଁ ଷ୍ଟାଫ୍କୁ କହିକି ପଳେଇ ଯାଇଥିଲି। ଯେହେତୁ ଷ୍ଟାଫ୍ର କାମ ଥିଲା କି ସେଇଠି ମାନେ କାମ ଥିଲା କି ମାନେ ମୋର ଟେଣ୍ଟ ଫେଣ୍ଟ ଯାହା ସାମଗ୍ରୀ ଅଛି, ଯାହା ଅଛି, ସେଇଟାର ସୁରକ୍ଷା ଦେବା ପାଇଁ। ବଟ୍ ତାଙ୍କୁ ନ ଡରିକି ଏତେ ସବୁ ଯଦି ଚିରି ଦେଉଛନ୍ତି, ଜଳେଇ ଦେଉଛନ୍ତି, ତ ନିଶ୍ଚିତ ଭାବରେ ଏଇଠି କିଛି ଗେମ୍ ଚାଲିଛି ଆଉ ତାଙ୍କେ ଡରୁନାହାନ୍ତି କାହାକୁ ବି।
ଏବେ ବସିବେ କି? ଆହୁରି ଆଗକୁ ବସିବେ କି?
ନିଶ୍ଚିତ। ମୁଁ କହିଲି ମୋତେ କେମିତି ନ୍ୟାୟ ଦିଆଯାଉ। ଯେତେ ପର୍ଯ୍ୟନ୍ତ ମୁଁ ତ ଆଉ କିଛି ମାଗୁନି। ମୁଁ ବି କହିଲି ସାର୍ଙ୍କୁ, ମୁଁ ଖାଲି ପରିଚୟଟା ମାଗୁଛି। ମୋର ଗୋଟେ ଛୋଟ ଛୁଆଟି ଅଛି, ତାକୁ ବାପାର ପରିଚୟଟା କେମିତି ମିଳିବ। ତାଙ୍କେ ବି କହିଲେ କେମିତି ଜଲ୍ଦି ପ୍ରୋସେସ୍ ହେବ, ଯେମିତି ଆମେ ଫ୍ୟାମିଲି କୋର୍ଟରେ ବି କିଛିଟା ପ୍ରୋସେସ୍ କେମିତି ଷ୍ଟାର୍ଟ ହେବା ପାଇଁ, କେମିତି ଜଲ୍ଦି ଛିଡ଼ିବା ପାଇଁ ମୁଁ ଚେଷ୍ଟା କରୁଛୁ, କେମିତି ସମାଧାନ।